ହ୍ୟାଲୋ, ହାଇ, ନମସ୍କାର, ଜୟଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ସକାଳୁ ସକାଳୁ ଆମେ ସବୁ ରେଡି। କୋଉଠି ଯିବା?
କୋଉଠି ଯିବା?
କୋଉଠି ଯିବା? ମନ୍ଦିର ଯିବା। ଖୁସିବା କହିଲେ ଗୁରୁବାରରେ ମନ୍ଦିର ଯିବା। ତ ଆପଣମାନେ କେମିତିଆ କ'ଣ ଅଛନ୍ତି? ଆଉ ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ଏବେ ଗୋଟେ କାମରେ ଆମେ ବାହାରକୁ ବାହାରୁଛୁ। ତ ଚାଲନ୍ତୁ, କେଉଁ କାମରେ ବାହାରୁଛୁ ଆପଣମାନଙ୍କୁ ବ୍ଲଗ୍ରେ ଲାଷ୍ଟ ଯାଏଁ ଦେଖେଇବି। ଆଉ ଏବେ ମୋର ଗୋଟେ ସୁଟ୍ ଥିଲା, ମୁଁ ଏଇଠି ବସିକି ସୁଟ୍ କରୁଥିଲି। ଆଉ କାମ ସରିଗଲା ଆମେ ଆମର। ଆଉ ବର୍ଷା ହେଉଛି। ଓହୋ, ମୋତେ ଶୁଭା ହେଲା ବର୍ଷା ହେଲା ଭଳିଆ। ଆଉ ତ ଚାଲନ୍ତୁ ଯିବା। ମୁଁ ଝିଅକୁ ନେଇକି ସେ ଛାଡ଼ି ଦେଇ ଆସିଲେଣି ଦୋକାନରେ, ତାପରେ ଆମେ ଯିବା। ପାଗ ପୁରା ଦେଖିପାରୁଥିବେ। ଆମେ ଆମ ଲୋକେସନଟା ଏଇଟା। ଆଉ ଆମେ ଆସିଥିଲେ ଦୁଇଟା ରିଲ୍ସ କରିବା ପାଇଁ। ରିଲ୍ସ ସରିଗଲା, ଏବେ ଚାଲିଲୁ ଘରକୁ। ମୋ କ୍ୟାମେରାମ୍ୟାନ୍ ଏଇ ହେଉଛନ୍ତି, କ୍ୟାମେରାମ୍ୟାନ୍ ଭାଇ। ଆପଣ ଯଦି ଚାହୁଁଛନ୍ତି ପଇସା ଦେଇ ଡାକିପାରିବେ ଭାଇକି। ମୋ କ୍ୟାମେରା ହେଉଛନ୍ତି ଇଏ। ଆଉ କିଛି ଦିନ ହେଲାଣି ଆଉ କିଛି ଜଣ ଧରୁଥିଲେ, ଆଉ ମୋ ଭାଇଟା ଧରୁଥିଲା, ଶଶୀ ଧରୁଥିଲା, ଆଉ ଉଦିତ ଫୁଦିତ ଧରୁଥିଲେ। ଦେଖିଲା ଆଉ କେହି ଏବେ ଆଉ ନାହାନ୍ତି। ଉଦିତ କିନ୍ତୁ ବହୁତ ଥର ଡାକିଲାଣି, ଦିଦି ଆସ ଭିଡ଼ିଓ ଫିଡ଼ିଓ କରିବା। ଆଉ ଟାଇମ୍ ତ ହେଉନି ବାବୁଙ୍କର, କ'ଣ ଭିଡ଼ିଓ କରିବା? ଏମିତି ଆସିଥିଲି, ଏଇଟା ଭିଡ଼ିଓ କରିଦେଇ ଆପଣମାନଙ୍କ ପାଇଁ ଗଲି। ଚାଲନ୍ତୁ ଯିବା ଘରକୁ।
ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଦୁଇଟା ପାର୍ଟ କ'ଣ ହେଇଯାଇଛି। ତ ଏଇଟା ଯେଉଁ ଦିନର ବ୍ଲଗ୍ ଥିଲା, ତାପରେ ବର୍ଷା ହେଲା, କିଛି ବି ହେଇପାରିଲାନି। ତା ପରଦିନ ବି ଲଗାତାର ବର୍ଷା ହେଲା, ଆପଣମାନେ ଜାଣିଥିବେ ରଥରେ କିଛି ବି ମାନେ ଭିଡ଼ିଓ ଆସିପାରିଲାନି। ସେଥିପାଇଁ ତା ପରଦିନର ବ୍ଲଗ୍ ହେଉଛି ଏ ସକାଳୁ ବାସ୍ ଏଇ ଯାଇଥିଲୁ ଛାତ ଉପରେ। ତ ଚାଲନ୍ତୁ ଆ ପରେ ଦେଖିବା ଯେ ବାହୁଡ଼ାରେ ଆମେ କେମିତି କ'ଣ ସବୁ ସାଜସଜା ହେଉଛି ଆଉ କେମିତି କ'ଣ ଜଗାଙ୍କୁ ପୂଜା ହେଉଛି।
ଫୁଲ କିଛି ଏମିତି ହେଇଛି। କାଲି ଏଇ ଗଛଟା ସବୁଠୁ ବେଷ୍ଟ ଫୁଲ ଦଉଛି। ମାନେ ସାଙ୍ଗେ ସାଙ୍ଗେ କଢ଼ ଯାଉଛି, ସାଙ୍ଗେ ସାଙ୍ଗେ କଢ଼ ଆସୁଛି। ଇଏ କିଛି କର୍ମକୁ ନାହିଁ, ଜାଣିଲ ନା? ଇଏ କିଛି ନୁହେଁ, ତାର ସେଇଦିନ ଆଉ କଢ଼ ଆସୁନି, ତାର ସେଇଦିନ ଡାଳ।
ବଳ ପାଉନି।
ବଳ ପାଉନି। ଇଏ ବଳ ପାଉଛି, ସେ ବଳ ପାଉନି। ଆଉ ଇଏ ପଳେଇଗଲାଣି ପୁରା ଏକାବେଳେ ଯାଇ ଛୁଇଁଗଲାଣି ଆକାଶ। ଏଇଗୁଡ଼ା ହଉନାହିଁ ଏଇ ଫୁଲଟା, ବୁଝିଲ ନା? ଏଇଟା ତଳେ ହେଲା ଉପରେ।
ଫୁଲଟା ଫୁଟିଛି।
ଆଉ ଏଠି ଆମର ହେଇଛି ଟିପୁ ଚାଇନା, ପାଣି ମାଣ୍ଡିବୁ ଟିପୁ ଚାଇନା। ଏଠି ଆମର ହେଇଛି ଗଛ। ନୂଆ ଫୁଲ ହେଇଛି। ଏଇଟା ଭାଉଜ ଦେଇଥିଲେ ନା? ଭାଉଜ ଦେଇଥିଲେ। ତ ନୂଆ ଫୁଲ ହେଇଛି। ଏଟା ବି ଭାଉଜ ଦେଇଥିଲେ, ଆକୁ ଦେଇଥିଲେ, ତାକୁ ବି ଦେଇଥିଲେ, ତାକୁ ବି ଦେଇଥିଲେ। ଏଇ ଟଗର ଫୁଲ ଆମର କେତେ ହେଇଛି ଦେଖିପାରୁଥିବେ। ଆମ ଘର ପୂଜା ହେଇଯାଉଛି। ହେଇ ଦେଖିଛ ନା ଗୋଲାପ ଫୁଲ? ଗୋଲାପ ଫୁଲ ଗୋଟେ କଢ଼ ଆସିଛି। ଆଉ
ସାନ ବାବା କମିଛି।
ଆପଣମାନେ ଏଇ ଗଛଟା ଦେଖିପାରୁଛନ୍ତି ନା? ଏଇ ଯେଉଁ ହେଇଛି, ଏଇ ଯେଉଁ ଲଟା ବାଲା ଗଛ ତଳେ, ସେଇ ଗଛରୁ ଛିଡ଼େଇକି ଆଣିଛି। ଛୁଆବେଳେ ଆମେ ଏଇଟାରେ କେତେ ଖେଳିଛେ, କିଏ ପାଉଁଜି କରିକି, କିଏ ମୁଣ୍ଡରେ ଲଗେଇ। ଏଇ ଲୋ ବାବା, ଏଇ ଖୁସମା ଖେଳି ଏଇଟା।
ତ ଫ୍ରେଣ୍ଡସ୍, ଇଏ ଦୁଇ ଦିନର କିଛି ପୂର୍ବର କ୍ଲିପ୍ ଥିଲା, ଆପଣମାନଙ୍କ ସହିତ ମୁଁ ସେୟାର କଲି। ତ ଆ ପରେ ବାହୁଡ଼ାରେ ମୁଁ କେମିତିଆ କ'ଣ ସକାଳୁ ଷ୍ଟାର୍ଟ କରୁଛି, ଆପଣମାନେ ଚାଲନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଚଲୋ।
Good morning.
Good morning. लग गई इधर।
ସେତିକି ଥାଉ, ଟାଇମ୍ ବି ହେଲାଣି 7:20। ଜଲ୍ଦି ବାହାର।
ହ୍ୟାଲୋ, ହାଇ, ନମସ୍କାର, ଜୟଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ତ ଏଇ ସକାଳ 7:10 ହେଇଗଲାଣି ଆଉ ଆଜି ବାହୁଡ଼ା ଯାତ୍ରା। ଆପଣମାନଙ୍କୁ ପବିତ୍ର ବାହୁଡ଼ା ଯାତ୍ରାରେ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ ଆମ ପରିବାର ତରଫରୁ। ତ କାଲିକା ଭିଡ଼ିଓ ତ ଦେଖିଲେ କେମିତିଆ କ'ଣ, କିଛି ବି ଭିଡ଼ିଓ ହେଇପାରିଲାନି। ଯାହା ଟିକେ ଯାଇଥିଲି ରିଲ୍ସ କରିବା ପାଇଁ, ତାପରେ ଆସିକି 2 ଦିନର ଭିଡ଼ିଓ ସେ କ୍ଲିପ୍ କିଛି ରଖିଥିଲି, ଆପଣମାନେ ଦେଖିଥିବେ। ତ ଆଜିର ଏଇଟା ହେଉଛି ଗୋଟେ ଫ୍ରେଶ୍ ବ୍ଲଗ୍ ହେଉଛି। ଆଜି ହେଉଛି ବାହୁଡ଼ା ଯାତ୍ରା। ତ ଆମେ ଏବେ ବାହାରି ସାରିଛୁ, ଚାଲନ୍ତୁ ସେଇ ଜିନିଷ ଆଣିବା ପାଇଁ ଯିବା। ଦୁବ ବରକୋଳି ପତ୍ର ଆଉ ଆମର ଆମ୍ବ ଡାଳ ଆଉ ଆସିବ ତୁଳସୀ ପତ୍ର, ଏମିତି ସବୁ ଆସିବାର ଅଛି। ତ ଏବେ ଟାଇମ୍ ହେଇଗଲାଣି, ଚାଲନ୍ତୁ ଜଲ୍ଦି ଜଲ୍ଦି ନେଇକି ଆସିବା, ଚାଲ।
ଚલો।
ଏବେ ଆସିଛି ପେଟ୍ରୋଲ ପକାଇବା ପାଇଁ।
ଏବେ ପେଟ୍ରୋଲ ପଡ଼ିବ।
ପେଟ୍ରୋଲ ବି ନା, ଘୋଡ଼ା ଚାଲିବ।
ଗାଡ଼ିର ବି ପେଟ୍ରୋଲ ନାହିଁ। ଗାଡ଼ିର ପେଟ୍ରୋଲ ପଡ଼ିଲା ପରେ ଆମେ ଚାଲିବା। ଭୂମି ଘୁମି ଯିବାର ଅଛି, ବହୁତ ଜିନିଷ ସାଙ୍ଗେ ସାଙ୍ଗେ ନେଇକି ଆସିବାର ଅଛି। କାଲି ଯେହେତୁ ମୁଁ ଖାଇନଥିଲି, ଆଜି ମୋ ପେଟ କାହିଁ କାମୁଡ଼ି ଧରୁଛି। ଆସୁଛୁ, ସେ ଯାଇଛନ୍ତି ସେଠି ପକଉଛନ୍ତି, ଭାଇ ଆସିଲେ ଆମର ପକେଇବେ ଆଉ।
ଆମେ ବର୍ତ୍ତମାନ ଆସି ପହଞ୍ଚିଛେ ଅଜାଣା ଗାଁରେ। ଗାଁ ବୋଲି ଏଠି ବରକୋଳି ପତ୍ର ନେଇ ଯାଇଛେ। ଭାଇ ଆସି ତୋଳୁଛି। ଯେହେତୁ ଆମର ସେପଟେ ବରକୋଳି ପତ୍ର ମିଳୁନି। ଏ କାଟି ଦଉନି ଦି ଚାରିଟା ଡାଳ ଏଠି ପାଖରୁ କଣ ଜାଣିଥିଲୁ?
ଏ ନା, ଆମେ ପୁଣି ଆସିଲେ ସେ ଡାଳରେ ହବ ନା, କାହିଁ କାଟିବା?
ସେତେ ତ
କେତେ ଦରକାର କି ଆଉ ଅଳ୍ପ ଦରକାର।
ପୁରା ମସ୍ତ ଭିଉ ଗାଁର,
ଏଇଠି ଗୋଟେ ଅଣ୍ଡା ଗଛ ଜାଣିଲ ନା?
ବୁଝିଲ ନା? ହଁ।
ନାଇଁ, ତାଟିବନି, ଗୋଟେ ଅଣ୍ଡା ଗଛ କରିଥିଲେ ତାକୁ ଲକ୍ଷ୍ୟ କରିଥିବ।
ଆମେ ଆଉ ଆସିବୁନି ଅଲଗା କେଠି, ସିଧା ଯେତେବେଳେ ଫୁଲ ଫୁଲ ଦରକାର ପଳେଇ ଆସିବୁ ତମ ବାଡ଼ିକି।
ସେ କଣ ବାଡ଼ିରେ ଫୁଲ ଗଛ ଲଗେଇଛନ୍ତି?
ହଁ, ଏଇଠି ବା ଢେର ଫୁଲ ହେଇଛି, ଭିତରକୁ ଆ ଦେଖିବୁ।
ସବୁ ରକମ ଆସୁଛି।
ଏଇଟା ସବୁ ସପିଂ ମଲ୍ କରିଲେ, ଏଟା ଉପରେ ଡିସକାଉଣ୍ଟ କରିଦବ।
ଉପରେ ଦେଖ ନା, ଏଇ ଯେ ଫୁଲଟା।
ଏଇଟା ଅପରାଜିତାଟା ନା? ହଁ।
ଚଢେଇ ଦେଇଛନ୍ତି। କେତେ ଫୁଲ, କେତେ କାଟି ଦେଇଛି ଗଛଟା।
ପୁରା ତଳ ଉପରୁ ମତେ ଦେଇଛ। ଅପରାଜିତା ଫୁଲଟା ଦେଖ।
କାଇଁ?
ହଁ, ମତେ ଛାତ ଉପରୁ।
ସୁନ୍ଦର ହେଇଛି।
କମିଛି, ଏଇ ଜାଲିଏ ଜାଲିଏ ବାହାରିବ, ଶୀତ ଟିକେ ଆସିଲା।
ମୋ ଝିଅର ଦରକାର ହଉଛି, ଏଇ ଯୋଉ ଅମାବାସ୍ୟା ଦ୍ୱିତୀୟାରେ ଦରକାର ହଉଛି। କେତେ ଲୋକଙ୍କୁ ଖୁସମତ କଲେ ଯାଇକି। ମାଟି ବାହାରୁଛି ନା।
ବର୍ଷରେ ଥରେ ଥରେ ମାଟି ପକେଇ।
ସେଦିନ ତଳକୁ ଆସିକି ନେଇଥିଲା, ଆଜି ମାଉସୀ ଡାକିଛନ୍ତି, ଛାତ ଉପରୁ ଆସି ନେଇଛେ।
ଏଟା ଫେସବୁକରେ ପକା। କେତେ ହେଇଛି।
ତ ବଢିଆ ଏଠି ଲାଗୁଥିବ ପୁରା ଜାଗା ମାନେ।
ହଁ।
ଉପରକୁ ପଳେଇ ଆସ, ଶାନ୍ତିରେ ଟିକେ ବୁଲିଲା।
ଏଟା ଗୋଟେ କି ରୁମ୍ ଏକ୍ସଟ୍ରା ଠାକୁରର ନା?
ନା।
ହଁ, ଲୁଗା ଫୁଗା ଶୁଖିବା ପାଇଁ ବଢିଆ ହେଇଛି।
ଏଇଟା ରୁମ୍, ଏସବୁ ବର୍ଷା ଦିନେ ଲୁଗା ବଡ଼ ରୁମ୍।
ହଁ।
ସବୁ ଲୁଗା ରହିଛି ସେପଟେ।
ଏ ଜଣେ ଶୋଇ ବି ପାରିବ, ବଢିଆ ହେଇଛି ଜାଗାଟା।
ଏଥର ଜାଣି ହଉନାହିଁ। ଚାଲ।
ହୁଁ।
ବର୍ଷାରେ ଦେଖିଲା ନା, କଲ୍ୟାଣ ମଣ୍ଡପ ହେଇଛି।
ଏବେ
ମାର୍ବଲ ଟାଇଲ୍ସ ରଙ୍ଗ ମାରିଛି, ବହୁତ ପୂଜା ଦିଆ।
ଯାଅ, ଫୁଲ ଆମକୁ ମିଳେନି, ମିଳିଗଲା ଏଠି। ସାଇଡ୍ ବାଉଣ୍ଡ୍ରି କରିନ ବୋଧେ?
ସେଟା ଆମର ନାହିଁ, ସେଟା ଆଉ ଜଣଙ୍କର।
ଏଇ ସାଇଡ୍ଟା।
ଆମର ପୁରା ଉଠା ହେଇଛି।
ତମର ଏଇଟା ନା ପୁରାଟା?
ନା, ଆଉ ଜଣଙ୍କର।
ସିଏ ସେଇଠି ଉଠେ, ତମେ କାହାର ଗୋଟେ ବାଉଣ୍ଡ୍ରି ହେଇଯିବ। ଆଉ ଗୋଟେ ପେଡ଼ା ଗଛ ଲଗେଇଛ ନା କଣ?
ଏଇଠି
କୁହନି, ପେଡ଼ା ଗଛ ଉପାଡ଼ି ନେଇ ପଳେଇବ। ପେଡ଼ା ଖାଇବାର ମାଷ୍ଟର।
ବର୍ତ୍ତମାନ ଅଛି ନା।
ଏଠି ଗୋଟେ ସିଷ୍ଟମ କରିଦେଇଛ ପାଣି ପାଇଁ ଆଁ?
ପାଣି ଅଛି ନା।
ଗୋଟେ ପଟେ ଟାଙ୍କି ଲାଗିଛି, ସେପଟେ ଲାଟ୍ରିନ୍ଟା ଅଛି।
ଏଠି ଗୋଟେ ପେଡ଼ା ଗଛ ହେଇଛି, ଏଠି ହାତ ପାଇବନି କଣ।
କୋଉଠି ହାତ ପାଇଁ? ପାଖରେ ନା ଦୂର ହେଇଛି?
ଅଛି ନା, ଢେର ପେଡ଼ା ଅଛି, ଗୋଟେ ନୁହେଁ। ଏଇ ଦେଖ, ବଡ଼ ବଡ଼ ପେଡ଼ା ଅଛି, ଡାଙ୍ଗ ଦେଖ, ଡାଙ୍ଗ ଅଛି ତଳେ।
ସେପଟେ ପଛପଟେ ଟ୍ୟୁବୱେଲ ଲଗେଇକି ବାଇଗଣ ଗଛ। ଏଇଟା ପାଣି ବୁଡେ ନା?
ହଁ, ହେଇଛି, ପାଚିଲା ବି ହେଇଛି ତଳକୁ।
ଏଇଟା ପାଣି ବୁଡି ଯାଏ ନା?
ନା, ବୁଡ଼ିବନି।
ବୁଡ଼ିବନି, ଏଇଟା ଉଞ୍ଚା ଅଛି ନା ଟିକେ।
ଏଟା ବାଇଗଣଟା ବାଇଗଣ।
ହେଇଛି ହେଇଛି, ଛା ପେଡ଼ା ହେଇପାଇ।
ହଁ, ମୁଁ
କୁନ୍ଦୁରି କୁନ୍ଦୁରି ମେଚେ।
ମେଞ୍ଚେ।
ହଁ, ବୁଢ଼ା ହେଇଯାଉଛି ଖାଇବା ଲୋକ ନାହିଁ।
ହଁ।
ତମେ ଏଥର ତମ ପୁଅ ସହିତ ବୁଲିଲ ନା?
ଜାଗାଟା ମତେ
ତମେ ତମ ପୁଅ ତ ଯାଉଛି ମହଲକୁ ମ୍ୟାକ୍ସିମମ୍, ତାରି ସହିତ ସବୁ ପଠେଇଦବ।
ଏଇଟା କିଏ ଗୋଟେ କିଣିଛନ୍ତି ବୋଧେ?
ହଁ, ସେଟା ଚେମେ ଦାସ, ଚେମେ ଦାସ।
ତ ଗୋଟେ ଦୁଦୁରା ଫୁଲ ଏଇଠି ହେଇଥିଲା, ମୋ ଆଖିରେ ପଡ଼ିଥିଲା, ତାଙ୍କୁ କହିଲି ନେଇ ଚାଲ। ଦିଅ। ବ୍ୟୁଟିଫୁଲ। ଆଜି ପୁରା ମନ ଖୁସି। ଦେଖିପାରୁଥିବେ, ସେଦିନ ଛୋଟ ଜରି ଆଣିକି ଭର୍ତ୍ତି କରି ନେଇଥିଲି, ଆଜି ଗୋଟେ ବଡ଼ ଜରି ଆଣିଥିଲି, ସିଏ ବି ଭର୍ତ୍ତି ହେଇଗଲା ଫୁଲ ଇଏରେ। ବହୁତ ଖୁସି, ବହୁତ ବହୁତ ଖୁସି। ଆଜି ପୁରା ଜଗା ପାଇଁ ପୁରା ଜରି ପୁରା ଭର୍ତ୍ତି କରିକି ନେଇକି ଯାଇଛି। ଆଉ ଜାଣିପାରୁଥିବେ ମୋ ମୁହଁ ଦେଖିକି ଯେ ମୁଁ କେତେ ଖୁସି ଅଛି। ଚାଲନ୍ତୁ, ଯାଇକି ଜଗାକୁ ଜଲ୍ଦି ଜଲ୍ଦି ସଜେଇଦେବି। ପୁରା ରେଡି ହେଇକି କେତେ ସବୁ ହେଇଛି। ଗାଁ ମାନେ ଦେଖ, ରାସ୍ତା ମାନେ କେତେ ସମସ୍ତଙ୍କ ଘରେ ଫୁଲ ହେଇଛି। ଖାସ୍ ଏମିତି ଆମ ଘର ଥାନ୍ତା, ଫୁଲ ଗଛ ଲଗାନ୍ତି। କେତେ ସୁନ୍ଦର ହେଇଛି। ଠାକୁରଙ୍କର ଇଚ୍ଛା।
ଠିକ ନା ଭୁଲ?
ୟେସ୍।
ୟା।
ତ ମୁଁ ଜଗାକୁ ଡାକୁଛି, ଗତ ବର୍ଷ ନିଶ୍ଚିତ ଗୋଟେ ଜାଗା ଠାକୁରଙ୍କ ଦୟାରୁ ହଉ। ଦେଖିବା କ'ଣ ଅଛି। ଠାକୁର ଯେ ଯାଏଁ ନ ଚାହିଁଛନ୍ତି, ଆମେ ସେ ଯାଏଁ କିଛି ନୁହେଁ। ସେ ଠାକୁର ନ ଚାହିଁଛନ୍ତି, ଆମେ ସେ ଯାଏଁ କିଛି ବି କରିପାରିବାନି। ଆଉ ତାଙ୍କ ବିନା ଆମେ କିଛି ବି ନୁହଁ ନା କ'ଣ?
ରାଇଟ୍, ତାଙ୍କ ବିନା ଆମର ଅନ୍ୟ ଗତି ହିଁ ନାହିଁ।
ବାସ୍।
ତାଙ୍କ ଇଚ୍ଛାରେ ଯାହା ହବ।
ଦେଖିବା, ତାଙ୍କ ଇଚ୍ଛା ଯଦି ଥିବ ଆମେ ନିଶ୍ଚିତ କିଣିପାରିବା ଆଉ କଷ୍ଟ ବି ଜାରି ରଖିବା। ମୋ ମନ ତ ପୁରା ଖୁସି ହେଇଛି। ମୁଁ ମାଉସୀ ମାନେ ଆଣିକି କିଣିକି, ସେ ମୋତେ ପୁରା ଛୋଟବେଳୁ ଜାଣିଛନ୍ତି ଆଉ ସେଇପାଇଁ କହିଲେ ରୁହ ଚାହା ବସେଇଦେ। ମୁଁ ଚାହା କ'ଣ ବସେଇବ ଆଉ, ମୋର ତ ଏଇ ଯେଉଁ ଜିନିଷ ମୁଁ ନେବାର ଥିଲା ସେ ଜିନିଷ ନେଇକି ତ ମୋ ମନ ଖୁସି ହେଇଛି, ଆଉ କ'ଣ ଚାହା କିଛି ଦରକାର ନାହିଁ ଚାହା। ଆଉ ଚାଲ ଯାଇ ଘରେ ପହଞ୍ଚିବା ଯାଇ। ତାପରେ ଆଜି ଗୋଟେ ସ୍ପେଶାଲ୍ ଅଛି, ଜଗା ପାଇଁ ଗୋଟେ କ'ଣ ଡିସ୍ ହେବ ଆଜି, ଆଉ ଆପଣମାନଙ୍କୁ ସେଇଟା ମୁଁ ଭିଡ଼ିଓରେ ଦେଖେଇବି। କହିଦେଲେ ଆପଣମାନେ ଆଉ ଭିଡ଼ିଓ ଦେଖିବେନି। ତ ମୁଁ ଆପଣମାନଙ୍କୁ ଯାଇକି ଘରେ ଯାଇକି ଜଣେଇବି ଯେ କେଉଁ ଜିନିଷଟା ହେଉଛି ଆଉ ତାର ପ୍ରିପାରେସନ୍ କେମିତିଆ କ'ଣ, ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ଚାଲନ୍ତୁ ଯାଇ ଘରେ ପହଞ୍ଚିବା।
ଗଛ ପଡ଼ି ଫିଙ୍ଗି ଦଉଛି କହୁଛନ୍ତି, ବୁଝିପାରୁଥିବେ।
ସମସ୍ତଙ୍କ ଘରେ ଗଛ ହେଇଛି, କାହା ଘରେ ଗଛ ନାହିଁ ବୋଲି କହିବେନି। ଏତେ ସୁନ୍ଦର ଲାଗୁଛି ଏ ମାଲ, କେତେ ଗଛରେ ସେ ନାଲି ଫୁଲ ହେଇଛି।
ମାଟିଆ ଲୋକ, ଚାକିରିଆ ଲୋକ, ସେଠି ଘର ଗୁଡ଼ା ବଡ଼ ବଡ଼, ଜାଗା ଗୁଡ଼ା ବଡ଼। ଗରିବ ଲୋକ ସେପଟି ବାଲା।
ଆମ ଗଛ ହୁଅନ୍ତା ମୁଁ ସକାଳୁ ଉଠି ଆଗେ।
ଆମ ଗଛରୁ କେତେ ଦେଖେ ଆଜି କ୍ୟାମେରା ଟିକେ ବୁଲିବ।
ହଉ, ଆଜି ଟିକେ ନବା ଆମ ଗଛ। ଏଇଟା ବାବୁଙ୍କ ସ୍କୁଲ, ବାବୁ ପଢୁଥିଲେ ଏଇ ସ୍କୁଲରେ। ଓ ଏଇ ଯୋଉ ସ୍କୁଲ ପାଖରେ ଏଇଟା।
ତ ଫ୍ରେଣ୍ଡସ୍, ଆପଣମାନେ ଏ ବ୍ଲଗ୍ ତ ଦେଖିଲେ, ଏ ବ୍ଲଗ୍ ବହୁତ ବଡ଼ ହେଇଯିବ, ସେଥିପାଇଁ ନେକ୍ସଟ ବ୍ଲଗ୍ରେ ଦେଖିବି ମୁଁ ଜଗାକୁ କେମିତିଆ କ'ଣ ବାହୁଡ଼ାରେ ସଜଉଛି। ତ ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ରହିଥିବେ। ତ ରହୁଛି, ଜୟଜଗନ୍ନାଥ।